ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ଆଜି ଦିନରେ ସବୁଠାରୁ ବଡ଼ ଗିଫ୍ଟ ମୋତେ ମିଳିଥିଲା ତ ଅଙ୍କିତର ବାର୍ଥଡେ, ଆଜି ଜନ୍ମଦିନ, ଡିସେମ୍ବର 19 ତାରିଖରେ ତାର ଜନ୍ମ। ତ ଆଜି ଡେଟା ସେଲିବ୍ରେସନ୍ ହୁଏ, କିଛି ଖାସ୍ ହୁଏ। ଘରେ ଗେଷ୍ଟ ଆସିଥାନ୍ତି, ନଣନ୍ଦ ଭଣଜା ସବୁ ଆସିଛନ୍ତି, ଆଉ ବାହାଘର ଭଳିଆ ତାର ପାର୍ଟି ହେବ। ରୋଷେଇଆ ବି ଆସିବ, ରୋଷେଇ କରିବ। ମୁଁ ସ୍ପେଶାଲ ଡେରେ ସ୍ପେଶାଲ ଖାନା ସବୁ ବନଉଛି, ତାପରେ କ୍ଷୀରି ଫିରି ବନେଇବି ସାଙ୍ଗମାନେ। ଆଉ ଆଜି ପୁରା ଲାଗିଯିବି ଯେ ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ମୋର କାମ ଚାଲିବ। ରହିଲି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଗୋଟେ ନୂଆ ରେସିପି କରୁଛି। ଏପଟେ ମସଲା କଷୁଛି, ଏପଟେ ବନ୍ଧାକୋବି ପତ୍ର ତାକୁ ଇଏ କରୁଛି, ଏପଟେ ଗାଜର, ମଟର, ଆଳୁ, କୋବି ତାକୁ ଟିକେ ସନ୍ତୁଳେଇ ଦେଇଛି, ମୁଁ ତେଲରେ ଭାଜି ଦେଇଛି। ତାପରେ ଏପଟେ ଛତୁ, ତାପରେ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଚାଲିଛି ମୋର 4ଟା 5ଟା କାମ ଏକା ସାଙ୍ଗରେ। ତ ମୁଁ ଯେତେବେଳେ ରୋଷେଇ କରେ, ମୋତେ ଏକୁଟିଆ କରିବାକୁ ରୋଷେଇ ଭଲ ଲାଗେ, କାରଣ ମୁଁ ସ୍ପିଡ଼ିଲି କରିଦେବି। ଏକୁଟିଆ 50 ଜଣ 100 ଜଣ ହେଲେ ବି ସମସ୍ତଙ୍କୁ ରୋଷେଇ କରିକି ଦେଇଦେବି, ହେଲା। ଆଉ ଏକୁଟିଆ ମୁଁ ରୋଷେଇ କରିଥିବି, 2 3 ଜଣ ହେଲେ ଯେଉଁ କାମ ମୁଁ କରିବାକୁ ଚାହୁଁଥିବି କରିପାରିବିନି। ତେଣୁକରି ମୁଁ ହିଁ ଏକା କରେ, ଆଉ ବହୁତ ସ୍ପିଡ଼ିଲି କରେ ଆଉ ଟେଷ୍ଟି କରେ। ଦେଖିବା କେମିତି ରୋଷେଇ ହେଉଛି। ଆଉ ସାଙ୍ଗମାନେ, ମୁଁ କ'ଣ କଲି, ସେ ଛତୁକୁ ଭାଜି ଦେଇଥିଲି। ତାପରେ ମସଲା ତାକୁ ଟିକେ ସନ୍ତୁଳିକିରି ମସଲାଟା ଦେଲେ ଭଲ ଲାଗେ। କଞ୍ଚା ମସଲା ବି ଦେଇପାରିବେ, ମୁଁ ଟିକେ ସନ୍ତୁଳିକି ଦିଏ। ସନ୍ତୁଳିକି ଦେଇକି ତାପରେ ୟା ଭିତରେ ପୂରେଇକି ତାକୁ ପୁର ଭଳିଆ କରିବି। ଆଉ ସାଙ୍ଗମାନେ, ମୁଁ ଏଇ ଯେଉଁ ମଟର, ଗାଜର, ଫୁଲକୋବି, ଆଳୁ ସବୁ ତାକୁ ସିଝେଇ ଦେଇଥିଲି, ୟାକୁ ବମ୍ଫେଇ ଦେଲି ଟିକେ। ତାପରେ ସେ ବମ୍ଫାକୁ ଆଣିକି ଏ ଭିତରେ ସବୁ ଛାଡ଼ିଦେବି। ଗୋଟେ ଗୋଟେ ଛାଡ଼ି ଦେଉଛି। ଟିକେ ଗରମ ଅଛି ସାଙ୍ଗମାନେ, ଚାମଚରେ ଆଣିବାକୁ ପଡ଼ିବ। ସାଙ୍ଗମାନେ, ଏପଟେ ବାଇଗଣ ବଢ଼ିଆ ଆଣିଥିଲେ, ଛୁଇଁ ଆଣିଥିଲେ। ଏଇଟା କରିବାର ନଥିଲା, କିନ୍ତୁ ଟିକେ ତଟକା ତଟକା ପରିବା ଦେଖିଲେ ତ ଟିକେ ଇଚ୍ଛା ହୁଏ। ଆଉ ତାପରେ ଏଇଟା ମୁଁ ବନେଇଦେଲି ଛତୁ ବେସର। ନୂଆ ଆଇଟମ୍, ନୂଆ ଆଇଟମ୍ ନା, ଏଇଟା ହୁଏ ସବୁବେଳେ। ଟିକେ ଆଜି ଟିକେ ଷ୍ଟାଇଲିଷ୍ଟ କରିକି ବନେଇଲି। ଆଉ ତାପରେ ୟାଙ୍କୁ ଟିକେ ଦେଇଦେଉଛି। ଆଜି ଆମର ସବୁ ଡେରି ଡେରି ଖାଇବା। ସାଙ୍ଗମାନେ, ମୋ ରୋଷେଇ ତରକାରୀ ଗୁଡ଼ାକ କରିଦେଲି ଆଗେ ଆଗେ, ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପୁଛା ଦେଲି। ଠାକୁରଙ୍କର ପ୍ରସାଦ ବନଉଛି। ଆମର ଶିରିଣୀ ଭୋଗରେ ଏଇ ଅଟାକୁ ଆଗେ ହେଉଛି ଘିଅରେ ତାକୁ ଭଜାଯିବ। ଭାଜିଲେ ସେଇଟା ମାଡ଼ିଆରେ ରଖିଥିବି। ତାପରେ ଅଦା ଫଦା ଛେଚିକି, ନଡ଼ିଆ ଫଡ଼ିଆ କୋରି କୁରାଇ, ଗୋଡ଼ି ଗୁଡ଼ା ଗୁଡ଼ ପକାଇ ଦେଇକିରି ତାକୁ ରଖିଦେଇଥିବି ନା। ଆଉ ସବୁ ଠାକୁର ଜିନିଷ ସଜାଡ଼ି ଦେବି। ୟା ପରେ ନନା ଆସିଯିବେ ପୂଜା କରିତେ, ସେ ଏଇ ଯେଉଁ ପାଲା ହେବ, ସତ୍ୟନାରାୟଣ ପାଲା, ତା ପାଇଁ ସବୁ ରେଡ଼ି। ତାପରେ ଏପଟେ କୁକର୍ ରଖିଛି, ତାକୁ ହେଉଛି ପାସ୍ ବନେଇବି। ଦୌଡ଼ି ଦୌଡ଼ି ତ କାମ କରିବି। ଆଉ ଡାଡ଼ି ସବୁ ମାର୍କେଟିଂ କରୁଛନ୍ତି ବୁଲି ବୁଲି। ଅଙ୍କିତର ବାର୍ଥଡେ। ଏଇଟା ଡାଡ଼ି କ'ଣ ଲୁଣ?
ନା, ଏଟା ଚିନିଟା ଆଉ ଗୋଟେ ପକେଟ ଚିନି।
ସେ ଭିତରେ ଅଛି, ରହିତ ମୁଁ ଦେଖିଦେଉଛି। ହଁ, ସେଠି ରଖିଦେ, ମୁଁ କ୍ଷୀରଟା ବସେଇ ଦେଉଛି।
ଆଉ ଏ ଦହି ସେ ମାଗିଲେ, ଏଇଠି ଦହି 2 ପକେଟ ଅଛି।
ହୁଁ।
ଆଉ ଏଇ କ୍ଷୀର ପକେଟ ନେଇକି ସେଥିରେ ଇଏ କରିବ।
ହୁଁ।